ଗମ୍ଭୀରଙ୍କୁ ପିଟିବା ପାଇଁ କାଠ ଫାଳିଆ ଧରି ଅପେକ୍ଷା କରିଛନ୍ତି ଦର୍ଶକ। ପକ୍କା ହାରାମି ଏଇ ଗୌତମ ଗମ୍ଭୀର ମନ ଇଚ୍ଛା ନେଉଛନ୍ତି ନିଷ୍ପତ୍ତି। ଟିମ୍ ଇଣ୍ଡିଆକୁ ଦାଣ୍ଡର ଭିକାରୀ କରିଦେଲେ ଗମ୍ଭୀର, ଗଲା ଏକ ନମ୍ବର ପଦ। ଶ୍ରେୟସ ଆୟରଙ୍କୁ ଅଧିନାୟକ କରି ମାଟିରେ ମିଶିଲା ଭାରତ। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ପିଟିବା ପାଇଁ କାଠ ଫାଳିଆ ଧରି ଅପେକ୍ଷା କରିଛନ୍ତି ଦର୍ଶକ। ଭାରତ ଫେରିବା ମାତ୍ରକେ କୁଡ଼ି ପାଡ଼ିଆର ଶିକାର ହେବାକୁ ଯାଉଛନ୍ତି ଗମ୍ଭୀର। ଟିମ୍ ଇଣ୍ଡିଆ ବିଶ୍ୱକପ୍ ଚାମ୍ପିୟନ ହୋଇ ଇଂଲଣ୍ଡ ଗସ୍ତରେ ଯାଇଥିଲା, କିନ୍ତୁ ଏବେ ଦୁର୍ବଳ ହୋଇ ଭାରତକୁ ଫେରିବ। ତେଣୁ ଟିମ୍ ଇଣ୍ଡିଆକୁ ଦୁର୍ବଳ କରିଦେଇଥିବା କୋଚ୍ ଗୌତମ ଗମ୍ଭୀରଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ଭାରତର ଦର୍ଶକମାନେ ଚାହିଁ ବସିଛନ୍ତି। ପଞ୍ଚମ ଟି-20 ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 56 ରନ୍ରେ ପରାସ୍ତ କରି 4-0ରେ ସିରିଜ୍ କବ୍ଜା କରିନେଇଛି। ପଞ୍ଚମ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ 257 ରନ୍ କରିଥିବା ବେଳେ ସେତେବେଳେ ଭାରତ ଜବାବରେ କେବଳ 201 ରନ୍ କରିପାରିଥିଲା। ପ୍ରଥମେ ଆୟାରଲାଣ୍ଡଠାରୁ 2-0ରେ ହ୍ୱାଇଟ୍ ୱାଶ୍, ଆଉ ଏବେ ଇଂଲଣ୍ଡଠାରୁ ଟି-20 ସିରିଜ୍ ହରାଇଲା ଭାରତ। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ଛଡ଼ାଇ ନେଲା ନମ୍ବର ୱାନ୍ ମୁକୁଟ। ଘରୋଇ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ଟି-20 ମ୍ୟାଚ୍ ହାରିଛି ଶ୍ରେୟସ ବାହିନୀ। ଏହି ପରାଜୟ ସହିତ ଆଇସିସି ଟି-20 ରାଙ୍କିଙ୍ଗର ପ୍ରଥମ ସ୍ଥାନ ମଧ୍ୟ ହରାଇଛି ଭାରତ। 54 ମାସ ପରେ ପ୍ରଥମ ସ୍ଥାନ ହରାଇଛି, ଆଉ 1605 ଦିନର ରାଜୁତି ସରି ଦମଦାର ସିରିଜ୍ ବିଜୟ ସହ ନମ୍ବର ୱାନ୍ ଟି-20 ଟିମ୍ ହୋଇଛି ଇଂଲଣ୍ଡ। 268 ରେଟିଂ ସହ ପ୍ରଥମ ସ୍ଥାନ ଅଧିକାର କରିଛି ବ୍ରିଟିଶ ବାହିନୀ। ତେବେ ଗତ 3 ବର୍ଷ ଧରି ଟିମ୍ ଇଣ୍ଡିଆ ଆଇସିସି ଟି-20 ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ବଜାୟ ରଖୁଥିଲା। ଏହା କ୍ରମାଗତ ଦୁଇଟି ଟି-20 ବିଶ୍ୱକପ୍ ଜିତିବା ଏବଂ ଏହି ସମୟ ମଧ୍ୟରେ ସିରିଜ୍ ମୁକ୍ତ ରହିବା ଯୋଗୁଁ ଏହି ସଫଳତା ମିଳିଥିଲା। ଭାରତୀୟ ଦଳ ଉଲ୍ଲେଖନୀୟ ଭାବରେ ଭଲ ଅଗ୍ରଗତି କରିଥିଲା। ଗୋଟିଏ ବି ମ୍ୟାଚ୍ ନ ହାରି 17 ଲଗାତାର ଟି-20 ସିରିଜ୍ ଏବଂ ଟୁର୍ଣ୍ଣାମେଣ୍ଟ ଜିତିଥିଲା ଏବଂ ରାଙ୍କିଙ୍ଗରେ ନିଜର ପ୍ରାଧାନ୍ୟ ବଜାୟ ରଖିଥିଲା। ହେଲେ ଆୟାରଲାଣ୍ଡ ଇଂଲଣ୍ଡ ଗସ୍ତ ସମୟରେ କାହାଣୀ ବଦଳି ଯାଇଛି। ବର୍ତ୍ତମାନ ଭାରତ ତାର ମୁକୁଟ ହରାଇଛି, ଆଉ ଏଥିପାଇଁ ସମସ୍ତେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରୁଛନ୍ତି। ଟିମ୍ ଇଣ୍ଡିଆକୁ ଦାଣ୍ଡର ଭିକାରୀ କରିଦେଲେ ଗମ୍ଭୀର, ଗଲା ଏକ ନମ୍ବର ପଦ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେଣୁ ଆଗକୁ ତାଙ୍କ ବିରୁଦ୍ଧରେ ବିସିସିଆଇ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.